ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ବ୍ୟୁଟି ମିକ୍ସ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଗୋଟେ ବହୁତ ବଢ଼ିଆ ପେଷ୍ଟ ହେୟାର ମାସ୍କ, ଯାହାକୁ ଲଗେଇଲେ ଆପଣ ଦେଖିପାରୁଥିବେ ମୋ ଝିଅର ଚୁଟି। ମୋ ଝିଅ ଏବେ ବହୁତ ଛୋଟ ଅଛି, ତ ତା ଚୁଟି ଏକଦମ ଗହବା ଅଛି, ମାନେ ମୋଟା ବି ଅଛି ଆଉ ସିଲ୍କି ସାଇନର ଅଛି, ହେଲ୍ଦି ବି ଅଛି ଆଉ ବହୁତ ଜଲ୍ଦି ଜଲ୍ଦି ବଢ଼ୁଛି, ଯେଉଁଟାକି ମୋତେ କାଟିବା ପାଇଁ ପଡ଼ୁଛି ବାରମ୍ବାର। ତେବେ ମୋ ଚୁଟି କୁଚକୁଚିଆ ଅଛି, କର୍ଲି ଅଛି, ସେଥିପାଇଁ ମୁଁ ମୋ ଦେଖାଏନି ଖାସ କରିକି। ମୋତେ ଭଲ ଲାଗେନି। ମୋ ଚୁଟି ଲମ୍ବା ତ ଅଛି, କିନ୍ତୁ ଛୋଟ ଦେଖାଯାଏ। କିନ୍ତୁ ମୋ ଝିଅ ଚୁଟି ଦେଖିପାରୁଥିବେ, ମୁଁ ତାକୁ ସବୁବେଳେ ସୋରିଷ ତେଲ ଲଗେଇ ଆସୁଛି ଛୋଟବେଳୁ, ଆଉ ଯାହା ବି କରିଥାଏ ସେଇ ତେଲ ତାକୁ ଲଗେଇ ଦେଇଥାଏ। ତା ଚୁଟି କେତେ ସିଲ୍କି ସାଇନିୟର ଆଉ ହେଲ୍ଦି ବି। ତ ନିଶ୍ଚିତ ଭାବରେ ଆପଣମାନେ ବି ଯଦି ୟାକୁ ଲଗେଇବେ, ଯଦି ଆପଣଙ୍କର ଚୁଟି ଝଡ଼ୁଛି, ଝଡ଼ିବା ଧୀରେ ଧୀରେ କମିବ। ତା ସହିତ ଯଦି ଆପଣଙ୍କର ମାନେ ପାଚି ଯାଉଛି, ଏବେ ବହୁତ ଛୋଟ ଛୋଟ ଛୁଆମାନଙ୍କର ବି ଚୁଟି ପାଚି ଯାଉଛି, ତ ପାଚିବା ମଧ୍ୟ କମିଯିବ। କିଛି ଲୋକଙ୍କର କମେଣ୍ଟ ଥାଏ କି ସତରେ ଦିଦି ଚୁଟି ବଢ଼ିବ, ସତରେ କ'ଣ ପାଚିଲା ଚୁଟି କଳା ହେଇଯିବ? ଯଦି ଆପଣଙ୍କର ବୟସ ବହୁତ କମ୍ ଅଛି, ଚୁଟି ପାଚି ଯାଇଛି, ତାହେଲେ ନିଶ୍ଚିତ ପୁଣି ଥରେ କଳା ହେବ, ରିଭର୍ସ ହେବ। କି ପାଇଁ ମୁଁ ମୋ ଯେଉଁ ନିଜ ହଜବେଣ୍ଡଙ୍କ ଉପରେ ଲଗେଇକି ଦେଖି, ତାଙ୍କ ଚୁଟି ପାଚୁଥିଲା ବହୁତ କମ୍ ବୟସରୁ, କାହିଁକିନା ତାଙ୍କର ଥଣ୍ଡା ଥିଲା, ବହୁତ ଶୀଘ୍ର ଶୀଘ୍ର ପାଚି ଯାଉଥିଲା। କିନ୍ତୁ ମୁଁ ସୋରିଷ ତେଲରେ କଳା ଜିରା ପକେଇକି ପ୍ରାୟତଃ ସୋରିଷ ତେଲ ଲଗେଇ ଦେଉଥିଲି ତାଙ୍କୁ, ଆଉ ତାଙ୍କ ଚୁଟି କଳା ହେଇଯାଉଥିଲା, ଜଣାପଡ଼ୁନଥିଲା ଆଉ ପାଚିଛି ବୋଲି। ଆଉ ମୋ ଝିଅକୁ ବି ମୁଁ ଦେଖାଉଛି, ମୁଁ ନିଜ ମାନେ ନିଜେ ବି ତାର ଚୁଟି ବେଳେବେଳେ କାଟିଦିଏ, ବହୁତ ବଢ଼ିଯାଏ ଶୀଘ୍ର ଶୀଘ୍ର, ସେ କେୟାର କରିପାରେନି, ଛୋଟ ଅଛି, ପାଠ ପଢ଼ୁଛି, ଆଉ ତାକୁ ପାର୍ଲରରେ ବି ନେଇକି କାଟା କରେଇଥାଏ। ତ ଯଦି ଆପଣ ଖାସ କରିକି ଏଇସବୁ ନ୍ୟାଚୁରାଲ୍ ପେଷ୍ଟ ଲଗାଇବେ, ନିଶ୍ଚିତ ଭାବରେ ଆପଣ ଚୁଟି ଯଦି ପାଚୁଛି, ଆପଣଙ୍କର ବୟସ କମ୍ ଅଛି, ତାହେଲେ ନିଶ୍ଚିତ କଳା ହେବ ଆଉ ପାଚିବା କମିଯିବ, ଚୁଟି ବଢ଼ିବ ମଧ୍ୟ ଆଉ ମୋଟା ହେବ। ତେବେ ଯଦି ଆପଣ ବୟସ ମାନେ 50 ତଳକୁ ଅଛନ୍ତି ହେବ, କିନ୍ତୁ 50 ଉପରକୁ ଯାଇଥିବେ, 60 ବର୍ଷ ହେଇଯାଇଥିବ, ଆପଣ ଚାହିଁବେ କି ଆପଣଙ୍କ ଚୁଟି କଳା ହଉ, ସେମିତିରେ ହେବନି, ତ ଆପଣଙ୍କୁ ଡାଏ ଲଗାଇବାକୁ ପଡ଼ିବ। କିନ୍ତୁ ବହୁତ କମ୍ ବୟସ ଅଛି, ଆପଣ ଏମିତି ନ୍ୟାଚୁରାଲି ତେଲ, ହୋମମେଡ଼୍ ତେଲ DIY କରିକି, ରେମେଡ଼ି କରିକି ଆପଣ ଲଗେଇବେ, ନିଶ୍ଚିତ ଭାବରେ ଆପଣଙ୍କ ଚୁଟି ସମସ୍ୟା କମ୍ ହେବ। ତା ସହିତ ଆପଣଙ୍କୁ ଯେଉଁ ବାହାରେ ମିଳୁଛି ସବୁ କଣ୍ଡିସନର, ସାମ୍ପୁ, ଭେରାଇଟି ପ୍ରକାର ତେଲ, ଫ୍ଲେଭର ବାଲା ତେଲ, ତାକୁ କମ୍ କରିବେ ଲଗେଇବା, ଆଉ ଆମର ନ୍ୟାଚୁରାଲ ଜିନିଷ ଯାହା ମିଳୁଛି ତାକୁ ଯଦି ଲଗେଇବେ, ନିଶ୍ଚିତ ଭାବରେ ଆପଣଙ୍କର ଚୁଟି ଭଲ ରହିବ। ତା ସହିତ ଇଣ୍ଟରନାଲି ଆପଣ ବହୁତ ଭଲ ଖାଦ୍ୟ ଖାଇବେ, ସବୁଜ ପନିପରିବା ଖାଇବେ, କ୍ଷୀର ଖାଇବେ, ତା ସହିତ ଭଲ ନିଦ ହେଉଥିବା ଦରକାର, ଡିପ୍ରେସନରେ ବିଲକୁଲ ବି ରହିବେନି, ମନକୁ ଖୁସି କରିବେ, ନିଶ୍ଚିତ ଭାବରେ ଆପଣଙ୍କୁ କୌଣସି ପ୍ରକାର ଚୁଟି ସମସ୍ୟା ରହିବନି। ତେବେ ଆଜି ମୁଁ ନେଇକି ଆସିଛି ଗୋଟେ ଭଲ ପେଷ୍ଟ ହେୟାର ମାସ୍କକୁ ଆପଣ ଲଗେଇ ପାରିବେ। ସେଥିରେ ଫାଷ୍ଟ ହେଉଛି ଆମର ଭୃଙ୍ଗରାଜ ପାଉଡ଼ର। ଭୃଙ୍ଗରାଜ ପାଉଡ଼ର ହେଲ୍ଥ ବେନିଫିଟ୍ସ ବି ଦେଇଥାଏ, ସ୍କିନ୍ ବେନିଫିଟ୍ସ ବି ଦେଇଥାଏ, ତା ସହିତ ହେୟାର ବେନିଫିଟ୍ସ ବି ଦେଇଥାଏ। ଭୃଙ୍ଗରାଜ ପାଉଡ଼ର ମୁଁ ଏଠି ନେଉଛି 2 ଚାମଚ ନେଉଛି। ଇଏ ଡ୍ୟାଣ୍ଡ୍ରଫକୁ କ୍ଲିୟର କରିଥାଏ, ଡ୍ରାଏ ସ୍କାଲ୍ପକୁ, ଶୁଷ୍କ ହୋଇଯାଇଥାଏ ସ୍କାଲ୍ପକୁ ଠିକ୍ କରିଥାଏ, ତା ସହିତ ଆମର ଟ୍ରିଟ୍ କରିଥାଏ ବାଲ୍ଡନେସ୍କୁ, ହେଲ୍ପ କରିଥାଏ ଚୁଟିକୁ ବଢ଼ିବା ପାଇଁ, ପ୍ରମୋଟ୍ କରିଥାଏ ହେୟାର ଗ୍ରୋଥ୍, ହେୟାର ଫଲ୍କୁ କମ୍ କରିଥାଏ, ଚୁଟିକୁ ଏକଦମ ସିଲ୍କି ସାଇନର ବନେଇଥାଏ, ହେଲ୍ଦି ବନେଇଥାଏ। ତା ସହିତ ମୁଁ ଏଠି ଆଡ଼୍ କରୁଛି ଆମଲା ବା ଅଁଳା ଗୁଣ୍ଡ। ଅଁଳା ଗୁଣ୍ଡ ଜାଣିଥିବେ ସମସ୍ତେ, ଚୁଟିକୁ ସେ କଳା କରେ, ଚୁଟିକୁ ବଢ଼ାଏ, ମୂଳରୁ ମଜବୁତ କରିଥାଏ। ଆଉ ଅଁଳା ଗୁଣ୍ଡ, ଭୃଙ୍ଗରାଜ ପାଉଡ଼ରର ଗୁଣ୍ଡ ଆପଣ ସମସ୍ତଙ୍କୁ ମିଳିଯିବ ଯେକୌଣସି ଆୟୁର୍ବେଦିକ ଷ୍ଟୋରରେ, ନହେଲେ ଆପଣ ଅନଲାଇନ୍ ମଧ୍ୟ ଆକୁ ମଗାଇ ପାରିବେ। ତ ଅଁଳା ବହୁତ ବେନିଫିସିଆଲ ଆମ ଚୁଟି ପାଇଁ। ଅଁଳା ପାଉଡ଼ର ନିଶ୍ଚୟ ଆଡ଼୍ କରନ୍ତୁ, ଆପଣ ଅଁଳା ରସ ବି ପିଇପାରିବେ। ନେକ୍ସଟ ଆମେ ଏଠି ଆଡ଼୍ କରିବା ମନ୍ଦାର ଫୁଲର ପାଉଡ଼ର। ମନ୍ଦାର ଫୁଲ ପାଉଡ଼ର ଚୁଟିକୁ ବଢ଼େଇଥାଏ, ଆଉ ତାର ଯେଉଁ ନାଳୁଆ ଅଂଶ ଥାଏ ସେ ଆମ ଚୁଟିକୁ ଏକଦମ ସିଲ୍କି ସାଇନର ବନେଇଥାଏ, ହେଲ୍ଦି ବନେଇଥାଏ, ମୂଳରୁ ମଜବୁତ କରିଥାଏ। ତେଣୁକରି ମନ୍ଦାର ଫୁଲର ଗୁଣ୍ଡ ମଗାଇ ପାରନ୍ତି, ନହେଲେ ଯଦି ଆପଣଙ୍କ ପାଖରେ ମନ୍ଦାର ଫୁଲ ଅଛି ବହୁତ ପରିମାଣରେ ଆପଣଙ୍କୁ ଆଭେଲେବୁଲ୍, ତାହେଲେ ଏକଦମ ମାନେ ଫ୍ରେଶ୍ ମନ୍ଦାର ଫୁଲକୁ ନେଇକି ସେ ପେଷ୍ଟରେ ବାଟିକି ମିଶାଇ ପାରିବେ, ଯେଉଁଟା ବହୁତ ଭଲ ହେବ। ସବୁଥିରେ ଏମିତି ଗୋଟେ ଗୋଟେ ଚାମଚ ନେବା, ଆଉ ସେଥିରେ ଆମେ ଆଡ଼୍ କରିବା ହେନା, ମାନେ ଆମର ମଞ୍ଜୁଆତି ଯେଉଁ, ତା ସହିତ ଶିକାକାଇ। ଶିକାକାଇ ଆମ ଚୁଟିକୁ ଭଲ ଭାବରେ ସାମ୍ପୁ ଭଳିଆ ଧୋଇଦେବ, ଆପଣଙ୍କୁ ସାମ୍ପୁ ଦରକାର ପଡ଼ିବନି। ତା ସହିତ ହେନା ଆପଣମାନେ ସମସ୍ତେ ଜାଣିଥିବେ, ମେହେନ୍ଦି ଲଗାଇଲେ ଆମ ଚୁଟି କଳା ହେଇଥାଏ, ଚୁଟି ସିଲ୍କି ସାଇନର ହେଇଥାଏ, ହେଲ୍ଦି ହେଇଥାଏ, ହେୟାର ଫଲ୍ କମ୍ ହେଇଥାଏ, ହେୟାର ଗ୍ରୋଥ୍ ବଢ଼ିଥାଏ। ତ ଏଇଭଳି ଭାବରେ ତାକୁ ସମସ୍ତଙ୍କୁ ମିଶାଇ ଦେବେ। ଆପଣ ଚାହିଁଲେ ଚା ପତି ପାଣି ମିଶାଇକି ଗଳେଇ ପାରିବେ, ନହେଲେ ସାଧା ପାଣିରେ ଗଳେଇକି ବି ଘଣ୍ଟେ 2 ଘଣ୍ଟା ରଖିଦେବେ। ଆଉ ରଖି ସାରିଲା ପରେ ଆପଣ ଯେଉଁଦିନ ମୁଣ୍ଡ ଧୋଉଛନ୍ତି, ଭଲ ଭାବରେ ସାମ୍ପୁ କରିକି ଆଗେ ଧୋଇ ନେବେ। ଭଲ ସାମ୍ପୁରେ ସାମ୍ପୁ ୟୁଜ୍ କରିବେ, ହର୍ବାଲ ହଉ, ଆୟୁର୍ବେଦିକ ହଉ। ସାମ୍ପୁରେ ୟୁଜ୍ କରିସାରିଲା ପରେ, ଧୋଇ ସାରିଲା ପରେ ଚୁଟିକୁ ଆପଣ ଏଇ ପେଷ୍ଟକୁ ଲଗେଇବେ। ପେଷ୍ଟକୁ ଆଟଲିଷ୍ଟ ମାନେ ଘଣ୍ଟେ ନହେଲେ ଦେଢ଼ ଘଣ୍ଟା ପାଖାପାଖି ରହିବା ପାଇଁ ଦେବେ ଚୁଟିରେ, ତାର ଗୁଡନେସ୍ ଯେମିତି ଚୁଟି ମୂଳକୁ ଯିବ, ସେ କାମ କରିବ। ତେବେ ଶିକାକାଇ ପାଉଡ଼ର ନିଶ୍ଚୟ ଏଠି ଆଡ଼୍ କରିବେ। ସେ ସାମ୍ପୁ ଭାବରେ ଧୋଇବ, ଆପଣଙ୍କ ଚୁଟିକୁ ଭଲ ଭାବରେ ସଫା କରିବ, ତା ସହିତ ସେ ଚୁଟିକୁ ନରମ କରିବ। କାହିଁକିନା ଏଠି ସମୟ ଆମେ ସବୁ ପାଉଡ଼ର ଜିନିଷ ଆଡ଼୍ କରିଛେ, ଯଦି ଶୁଷ୍କ କରିଦେବ ସେ ଚୁଟିକୁ, ତ ସେ ଶିକାକାଇ ତାକୁ ମ୍ୟାନେଜ୍ କରିନେବ, ସେ ଚୁଟିକୁ ନରମ କରିବ, ଚିକଣ କରିବ ଆଉ ଆପଣଙ୍କ ଚୁଟିକୁ ଭଲ ଭାବରେ ସଫା କରିବ। ତେବେ ୟାକୁ ଲଗାଇ ସାରିଲା ପରେ ମୁଣ୍ଡକୁ ଧୋଉଛନ୍ତି ଯେତେବେଳେ, ସାଧା ପାଣିରେ ଧୋଇବେ। କୌଣସି ସାମ୍ପୁ, କୌଣସି ସାବୁନ, କୌଣସି ତେଲ ୟୁଜ୍ କରିବେନି। ଖାଲି ସାଧା ପାଣିରେ ଧୋଇ ସାରିବେ। ତାପରେ ଯେତେବେଳେ ଚୁଟି ଶୁଖିଯିବ, ଆପଣ ତେଲ ମାଲିସ କରିପାରିବେ। ତେଲ ମାଲିସ କଲେ ବହୁତ ଭଲ। ନେକ୍ସଟ ଡେ ବା ଦିନେ କି 2 ଦିନ ଛାଡ଼ିକି ଆପଣ ସାମ୍ପୁ କରିପାରିବେ। ଆକୁ କଣ୍ଟିନ୍ୟୁଅସଲି ଆଟଲିଷ୍ଟ ମାସରେ ଦୁଇଥର କି ତିନିଥର, ସପ୍ତାହକୁ ଦୁଇଥର କରନ୍ତୁ। ଦେଖିବେ ଆପଣଙ୍କ ଚୁଟି କେତେ ଶୀଘ୍ର ଶୀଘ୍ର ବଢ଼ୁଛି, କଳା ହେଉଛି ଆଉ ମୋଟା ହେଉଛି। ତେବେ ଦର୍ଶକ ବନ୍ଧୁ, ଏଇଟା ହେଉଛି ଆମର ଇଣ୍ଡିଆନ୍ ଆୟୁର୍ବେଦିକ। ଆକୁ ବିଶ୍ୱାସ କରିବା, ବିଶ୍ୱାସ ନ କରିବା କୌଣସି ଆବଶ୍ୟକତା ନାହିଁ, କାହିଁକିନା ଆମେ ବହୁତ ପୁରାତନ କାଳରୁ ଆକୁ ୟୁଜ୍ କରି ଆସୁଛୁ। ଏବେ ଯେତେ ସବୁ କେମିକାଲ ଜିନିଷ ୟୁଜ୍ କରୁଛୁ, ସେତିକି ପ୍ରୋବ୍ଲେମ୍ ବାହାରୁଛି ଆମ ଚୁଟିରେ। ଚୁଟି ବଢ଼ିବା ବି କମିଯାଉଛି, ଚୁଟି ମାନେ ପାଚି ଯାଉଛି, ବହୁତ କମ୍ ବୟସରେ ପାଚି ଯାଉଛି। ମୁଁ ତ ଦେଖୁଛି ଏବେ 9, 10 ଛୁଆମାନଙ୍କର ବି ଚୁଟି ପାଚି ଯାଉଛି। କିନ୍ତୁ ଏସବୁ ଯଦି ନ୍ୟାଚୁରାଲ ଜିନିଷ ୟୁଜ୍ କରିବେ, ଏସବୁ ପ୍ରୋବ୍ଲେମ୍ ଆପଣଙ୍କୁ ଦେଖିବାକୁ ପଡ଼ିବନି। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।